ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଆପଣଙ୍କୁ ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ ସ୍ୱାଗତମ ଜଣାଉଛି। ତ ଫ୍ରେଣ୍ଡସ୍ ମାନେ, ଯଦି ଏମିତି ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ଜାଣିପାରୁଛନ୍ତି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ନୂଆ କରି ଆମ ଚ୍ୟାନେଲକୁ ଆସନ୍ତି, ନିହାତି ଭାବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନଟି। ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷର ରଥରେ କେତୋଟି ଚକ ରହିଛି? ଅପସନ୍ ଏ 12ଟି, ଅପସନ୍ ବି 14ଟି, ଅପସନ୍ ସି 16ଟି, ଅପସନ୍ ଡି 18ଟି। ଯିଏ ଜାଣିଛି କମେଣ୍ଟ କରନ୍ତୁ। 5 ସେକେଣ୍ଡ ସମୟ ରହିଛି। ତାର ସଠିକ୍ ଉତ୍ତରଟି ରହିଛି ଅପସନ୍ ସି 16ଟି। ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ ଟୋଟାଲ ମାତ୍ର 16ଟି ଚକ ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥରେ କେତୋଟି ଚକ ରହିଛି ଏଭଳି? ଅପସନ୍ ଏ 12ଟି, ଅପସନ୍ ବି 14ଟି, ଅପସନ୍ ସି 16ଟି, ଅପସନ୍ ଡି 18ଟି। ତ ଫ୍ରେଣ୍ଡସ୍, ତା ସଠିକ୍ ଉତ୍ତରଟି ରହିଛି ଅପସନ୍ ବି 14ଟି। ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥରେ ଟୋଟାଲ ମାତ୍ର 14ଟି ଅଖ ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପୃଥିବୀ ନିଜ ଅକ୍ଷ ଉପରେ ଗୋଟିଏ ପରିକ୍ରମା କରିବାକୁ କେତେ ସମୟ ନେଇଥାଏ? ଅପସନ୍ ଏ 12 ଘଣ୍ଟା, ଅପସନ୍ ବି 24 ଘଣ୍ଟା, ଅପସନ୍ ସି 30 ଘଣ୍ଟା, ଅପସନ୍ ଡି 48 ଘଣ୍ଟା। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି 24 ଘଣ୍ଟା। ପୃଥିବୀ ନିଜ ଅକ୍ଷ ଉପରେ ପରିଭ୍ରମଣ କରିବା ପାଇଁ 24 ଘଣ୍ଟା ସମୟ ନେଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଭାରତର ପ୍ରଥମ ପରମାଣୁ ପରୀକ୍ଷଣର ନାମ କ'ଣ ଥିଲା? Option A Shakti, option B smiling Buddha, option C Trishul, option D Agni. ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ଶକ୍ତି। ଭାରତର ପ୍ରଥମ ପରମାଣୁ ପରୀକ୍ଷଣ ନାମ ଶକ୍ତି ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଓଡ଼ିଶା ରାଜ୍ୟର ଗୀତ କ'ଣ? ଅପସନ୍ ଏ ବନ୍ଦେ ଉତ୍କଳ ଜନନୀ, ଅପସନ୍ ବି ଜନଗଣ ମନ, ଅପସନ୍ ସି ବନ୍ଦେ ମାତରମ୍, ଅପସନ୍ ଡି ଉତ୍କଳ ଭାରତୀ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ବନ୍ଦେ ଉତ୍କଳ ଜନନୀ। ଓଡ଼ିଶା ରାଜ୍ୟର ଜାତୀୟ ସଙ୍ଗୀତ ହେଉଛି ବା ଗୀତ ବନ୍ଦେ ଉତ୍କଳ ଜନନୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଭାରତର ଜାତୀୟ କ୍ୟାଲେଣ୍ଡରର କେଉଁଟି ବା ନାମ କ'ଣ? ଅପସନ୍ ଏ ବିକ୍ରମ ସମ୍ବତ, ଅପସନ୍ ବି ଶକ ସମ୍ବତ, option C Gregorian, option D ହିଜାରୀ। ତା ସଠିକ୍ ଉତ୍ତର ରହିଛି ଫ୍ରେଣ୍ଡସ୍ ମାନେ ଅପସନ୍ ବି ଶକ ସମ୍ବତ। ଭାରତ ଜାତୀୟ କ୍ୟାଲେଣ୍ଡରର ନାମ ହେଉଛି ଶକ କ୍ୟାଲେଣ୍ଡର ବା ଶକ ସମ୍ବତ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଭାରତର ପ୍ରଥମ ମେଟ୍ରୋ ରେଳ ସେବା କେଉଁ ସହରରେ ଆରମ୍ଭ ହୋଇଥିଲା? Option A Delhi, option B Mumbai, option C Kolkata, option D Chennai. ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି କୋଲକାତା। ପ୍ରଥମ କରି ମେଟ୍ରୋ ରେଳ ସେବା କୋଲକାତାରେ ଷ୍ଟାର୍ଟ ହୋଇଥିଲା ବା ଆରମ୍ଭ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ରକ୍ତ ଜମାଟ ବାନ୍ଧିବାରେ କେଉଁ କୋଷ ସାହାଯ୍ୟ କରେ? Option A RBC, option B WBC, option C platelets, option D plasma. ତା ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପ୍ଲେଟଲେଟ୍ସ। ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାଏ ପ୍ଲେଟଲେଟ୍ସ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଭାରତର ପ୍ରଥମ ମହିଳା ଆଇପିଏସ୍ ଅଫିସର କିଏ ଥିଲେ? Option A Kiran Bedi, option B Anna Rajam Malo, option C Arun Roy, option D Medha Patkar.
ତା ସଠିକ୍ ଉତ୍ତର ରହିଛି ଫ୍ରେଣ୍ଡସ୍ ମାନେ ଅପସନ୍ ଏ କିରଣ ବେଦୀ। ଭାରତର ପ୍ରଥମ ମହିଳା ଆଇପିଏସ୍ ଅଫିସର ହେଲେ କିରଣ ବେଦୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ନିମ୍ନଲିଖିତ ମଧ୍ୟରୁ କେଉଁ ଭିଟାମିନ୍ ଶରୀରରେ ସଞ୍ଚୟ ହୋଇ ରହିନାହିଁ? କ'ଣ? Option A vitamin A, option B vitamin D, option C vitamin B12, option D vitamin C. ତା ସଠିକ୍ ଉତ୍ତର ରହିଛି option D vitamin C. Vitamin C ଏମିତି ମାତ୍ର ଯେଉଁଟାକି ଭିଟାମିନ୍ ଯାହାକି ଶରୀରରେ ସଞ୍ଚୟ ହୋଇ ରହିନଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଉତ୍କଳ ଦିବସ କେବେ ପାଳନ କରାଯାଏ? Option A April 1, option B 15 August, option C 26 January, option D 2 October. ତ ଫ୍ରେଣ୍ଡ, ଆନ୍ସରଟି ଜାଣିବା ପୂର୍ବରୁ ଯେଉଁମାନେ ବି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଆନ୍ସରଟି କ'ଣ ରହିଛି। ଅପସନ୍ ଏ 1 ଏପ୍ରିଲ। ଉତ୍କଳ ଦିବସ 1 ଏପ୍ରିଲରେ ପାଳନ କରାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ କେଉଁଟା? ଅପସନ୍ ଏ ମଙ୍ଗଳ, ଅପସନ୍ ବି ସୂର୍ଯ୍ୟ, ଅପସନ୍ ସି ଚନ୍ଦ୍ର, ଅପସନ୍ ଡି ଶୁକ୍ର। ତାର ସଠିକ୍ ଉତ୍ତର ରହିଛି ଫ୍ରେଣ୍ଡସ୍ ମାନେ ଅପସନ୍ ସି ଚନ୍ଦ୍ର, ଯାହାକି ପୃଥିବୀର ଏକମାତ୍ର ପ୍ରାକୃତିକ ଗ୍ରହ ହେଉଛି ଚନ୍ଦ୍ର। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଭାରତର ପ୍ରଥମ ଚନ୍ଦ୍ର ଅଭିଯାନର ନାମ କ'ଣ? Option A Chandrayaan 1, option B Mangalyaan, option C Chandrayaan 2, option D Aditya L1। ତାର ସଠିକ୍ ଉତ୍ତର ରହିଛି ଅପସନ୍ ଏ ଚନ୍ଦ୍ରଯାନ 1। ଭାରତର ପ୍ରଥମ ଚନ୍ଦ୍ରଯାନ ଅଭିଯାନର ନାମ ହେଉଛି ଚନ୍ଦ୍ରଯାନ 1। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍। ଜଣେ ମହିଳା ସର୍ବାଧିକ କେତୋଟି ଶିଶୁକୁ ଜନ୍ମ ଦେଇପାରନ୍ତି? ଅପସନ୍ ଏ 10ଟି, ଅପସନ୍ ବି 20ଟି, ଅପସନ୍ ସି କୌଣସି ନିର୍ଦ୍ଦିଷ୍ଟ ସୀମା ନାହିଁ, ଅପସନ୍ ଡି 50ଟି। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି କୌଣସି ନିର୍ଦ୍ଦିଷ୍ଟ ସୀମା ନାହିଁ। ଜଣେ ମହିଳା ସର୍ବାଧିକ ସେମିତି ନିର୍ଦ୍ଦିଷ୍ଟ ନାହିଁ, କେତୋଟି ବି ଜନ୍ମ କରିପାରିବେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଭାରତର ଜାତୀୟ ସରୀସୃପ ବା ନ୍ୟାସନାଲ ରେପ୍ଟାଇଲ କେଉଁଟି, ମାନେ କେଉଁଟା? ଅପସନ୍ ଏ ସାପ, ଅପସନ୍ ବି କୁମ୍ଭୀର, ଅପସନ୍ ସି ଘଡ଼ିଆଳ, ଅପସନ୍ ଡି କଇଁଚ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ଘଡ଼ିଆଳ। ଭାରତର ଜାତୀୟ ସରୀସୃପ ହେଉଛି ଘଡ଼ିଆଳ। ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟିଏ ଲାଇକ୍ କରି କମେଣ୍ଟ କରିଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ।